ସବୁ ଜାଗାରେ ଡୁପ୍ଲିକେଟ୍ ମିଳୁନି, ସବୁ ଜାଗାରେ ଅରିଜିନାଲ୍ ବି ମିଳୁନି। ଯେଉଁଠି ଆପଣ ଶୁଣନ୍ତୁ, ଆମେ ହେଉଛୁ କ୍ରିମ୍ ହଉ, ଫେସ୍ ୱାଶ୍ ହଉ, ଲିପଷ୍ଟିକ୍ ହଉ, କାଜଲ ହଉ କି ଯେକୌଣସି ଜିନିଷ ଆମେ ୟୁଜ୍ କରୁଛୁ, ଆମେ ଯେଉଁ ଦୋକାନକୁ ବି ଯାଉଛୁ, ସେ ଆମକୁ ଦେଉଛନ୍ତି। ଆମେ ନକଲି କି ଅସଲି ଆମେ ସେଇଟା ଜାଣିନୁ। ବାସ୍, ଆମେ ଲଗେଇଲା ପରେ ଆମର ସ୍କିନ୍ରେ କିଛି ଇଫେକ୍ଟ ପକାଉଛି, ସାଇଡ଼୍ ଇଫେକ୍ଟ ଦେଖାଉଛି, ତାପରେ ଆମେ ଜାଣୁଛୁ କି ହଁ, ଏଇଟା ଡୁପ୍ଲିକେଟ୍ ଅଛି। ତ ସବୁ ଜାଗାରେ ସେଇଟାକୁ ତ ଆମେ କହିପାରିବୁନୁ। ଆମେ ସେଠି କହିଲା ବେଳକୁ ସେମାନେ ତ କହିବେ ଆମକୁ, ହଁ, ଏଇଟା ଅସଲି ଥିଲା ବୋଲି। ତ ସେମାନେ ଆମକୁ ପୁସ୍ କରିକି ଦେଇଛନ୍ତି, ଯେହେତୁ ଆମେ ଆଉ ଆଣିସାରୁଛୁ, ଯେହେତୁ ଆମେ ତ ସେଇଟା ରିଟର୍ଣ୍ଣ କରିପାରିବୁନୁ। ସବୁ ଜାଗାରେ ସମାନ ବେପାର ହେଉନି ନା, ସେଥିପାଇଁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ ଯେ ବିକ୍ରି କରନ୍ତୁ, ଠିକ୍ ଅଛି, ସମସ୍ତେ ବି ବଞ୍ଚିବା ଦରକାର। ଆମେ ବଞ୍ଚିବୁ, ଆପଣ ବି ବଞ୍ଚିବେ।
ଡୁପ୍ଲିକେଟ୍ ବି?
ନା, ଆମେ ବଞ୍ଚିବୁ, ଆପଣ ବଞ୍ଚିବେ। କାରଣ ଆପଣ ଯଦି ଡୁପ୍ଲିକେଟ୍ ବିକିକିରି ଆମକୁ ମାରିବା ପାଇଁ ଦେଉଛନ୍ତି, ତାହେଲେ ଆମେ ଆପଣଙ୍କ ନାଁରେ ବି କମ୍ପ୍ଲେନ୍ କରିବା ପାଇଁ ପଛେଇବୁନୁ ନା। ସ୍କିନ୍ ପାଇଁ ବହୁତ ଖରାପ, କାରଣ ସମସ୍ତେ ଜାଣିଛନ୍ତି କି ସ୍କିନ୍ଟା ସେନ୍ସିଟିଭ୍ ରହୁଛି। ଅରିଜିନାଲ୍ ହଉ, ଡୁପ୍ଲିକେଟ୍ ହଉ, ସ୍କିନ୍ରେ ସୁଟ୍ କରୁନି ଯଦି କାହାର ବି, ବାସ୍ ଏତିକି କି ଡୁପ୍ଲିକେଟ୍ ବିକନ୍ତୁନି। ପଇସା ପାଇଁକା ଡୁପ୍ଲିକେଟ୍ ଆଣିକି ବିକନ୍ତୁନି। ସିନା ଆପଣ 100 ଟଙ୍କାରେ କିଣୁଛନ୍ତି, ଆପଣ ତାକୁ 150 ଟଙ୍କାରେ ବିକୁଛନ୍ତି, କିନ୍ତୁ ଯିଏ ଲଗାଉଛି ତା ସ୍କିନ୍ ପାଇଁ ବହୁତ ଖରାପ ରହୁଛି। ସେଇଟା ଆପଣଙ୍କୁ ଏତିକି ଅନୁରୋଧ ରହିବ କି ଆପଣ ୟୁଜ୍ କରନ୍ତୁ, ବିକନ୍ତୁ, ବାସ୍ ଆଣିକିରି ଅରିଜିନାଲ୍ ହିଁ ବିକନ୍ତୁ। ଆପଣ ଟଙ୍କାଟେ ପାଆନ୍ତୁ, 2 ଟଙ୍କା ପାଆନ୍ତୁ, ବାସ୍ ଖୁସିରେ ରୁହନ୍ତୁ।
ଅବଭିୟସଲି, ମାନେ ନକଲି ଯଦି ବାହାରିବ ବି ତ ମୁହଁକୁ ତ ବହୁତ ପ୍ରଭାବ ପକାଇବ ନା। ସେମିତି ବି ଆଜିକାଲି ଯେଉଁ ଭଳିଆ ପ୍ରଡ଼କ୍ଟ ବାହାରୁଛି, ମାନେ ନେଲ୍ ପଲିସ୍ଠୁ ନେଇକି କ୍ରିମ୍ଠୁ ନେଇକି ସବୁ ବାହାରୁଛି ନକଲି। ଅସଲି ତ ଏତେ ବି ବାହାରୁନି। ନକଲି ସବୁ ଶସ୍ତାରେ ବି ମିଳୁଛି, ସେମାନେ ବି ଆଣିପାରୁଛନ୍ତି, ତ କମ୍ରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଆଣିକି ଶସ୍ତାରେ ବିକିବା ପାଇଁ। ହଁ, ଆଉ ଶସ୍ତାରେ ସେ ଲଗେଇଲେ ତ ଅବଭିୟସଲି ଦେହ ଯାହାହେଲେ ବି ଖରାପ ହେବ ନା, ମୁହଁ ଫୁହ ସବୁ।